ସକାଳ ପିଲାମାନେ, ଦେଖୁଛ ନା, ଆମେ ଆଜି ଏଇ ମାଙ୍କଡ଼ କୁମ୍ଭୀର ଗପଟିକୁ ଦେଖିବା। ନଈ କୂଳରେ ଜାମୁକୋଳି ଗଛଟିଏ ଥାଏ। ବର୍ଷା ଦିନ ଆସିଲେ ଜାମୁକୋଳି ଗଛରେ ମିଠା ମିଠା କୋଳିରେ ଭର୍ତ୍ତି ହୋଇଯାଏ। ଜଙ୍ଗଲରେ ଥିବା ମାଙ୍କଡ଼ଟିଏ ସବୁଦିନ ସେଠାକୁ ଆସି ମନ ଖୁସିରେ ପେଟ ଭର୍ତ୍ତି କରି କୋଳି ଖାଏ। ହେଲେ ମାଙ୍କଡ଼ଟି ଏ ଗଛ ଡାଳରୁ ସେ ଖାଇସାରି ଏ ଗଛ ଡାଳରୁ ସେ ଗଛ ଡାଳକୁ ଝୁଲୁଥାଏ ଏବଂ ଡେଇଁ ବୁଲୁଥାଏ। ଦିନେ ହଠାତ୍ ତାଙ୍କର କେହି ସାଙ୍ଗ ନଥାନ୍ତି। ମାଙ୍କଡ଼ର ମନ ଭାରି ଦୁଃଖ। ଦିନେ ଏଇ ମନ ଦୁଃଖରେ ବସିଥାଏ ଗଛ ଡାଳରେ। ହଠାତ୍ ଦେଖିଲା ଗୋଟିଏ କୁମ୍ଭୀରଟିଏ ନଈରୁ ଆସୁଛି। କୁମ୍ଭୀର ଆସି ଧୀରେ ଧୀରେ ଆସି ଗଛ ମୂଳରେ ବସି ପାଟି ପାକୁ ପାକୁ କରୁଥାଏ। ମାଙ୍କଡ଼ ତାର ପାଟି ପାକୁ ପାକୁ ଦେଖି କୋଳି ପେନ୍ଥାଟିଏ ତା ପାଖକୁ ପକାଇଲା। କୁମ୍ଭୀର ମନ ଆନନ୍ଦରେ କୋଳି ଗୁଡ଼ିକ ଖାଉଥାଏ। ମାଙ୍କଡ଼ ତାକୁ କହିଲା, କିପରି ଲାଗୁଛି? କୁମ୍ଭୀର କହିଲା, ଭାରି ସୁଆଦିଆ ଏ କୋଳି। ମାଙ୍କଡ଼ କହିଲା, କୁମ୍ଭୀର ଭାଇ, ଯାହା ହେଉ ମୁଁ ଏତେ ଦିନରେ ଭାରି ଖୁସି ହେଲି। ପୁନର୍ବାର ପୁଣି ମାଙ୍କଡ଼ କୋଳି ପେନ୍ଥାଟିଏ ତା ପାଖକୁ ପକାଇଲା। କୁମ୍ଭୀର ମନ ଆନନ୍ଦରେ ମିଠା କୋଳିକୁ ଖାଇ ଆନନ୍ଦ ଲାଭ କରୁଥାଏ। ମାଙ୍କଡ଼ କହିଲା, ପୁଣି ପେନ୍ଥାଏ ଜାମୁକୋଳି ପକାଇଦେଲା। ମାଙ୍କଡ଼ର କୋଳି ପକାଇବା ଦେଖି କୁମ୍ଭୀର ମନ ଆନନ୍ଦରେ ତାକୁ ସାଙ୍ଗ କରିଲା। ଦୁହେଁ ଯାକ ଭାରି ସାଙ୍ଗ ହୋଇଗଲେ। ମାଙ୍କଡ଼ କୁମ୍ଭୀରର ମୈତ୍ର ଡାକରେ ପେଟ ପୁରିଗଲା। ମାଙ୍କଡ଼ ଖୁସି ହୋଇ ପୁଣି ଦୁଇ ପେନ୍ଥା କୋଳି ତଳକୁ ପକାଇଦେଲା। କୁମ୍ଭୀର ଏହାକୁ ଧରି ଖୁବ୍ ଆନନ୍ଦରେ ନଈରେ ତାର ଭାରିଜା ପାଖକୁ ଗଲା। ମାଙ୍କଡ଼ଟି ଜଙ୍ଗଲ ଭିତରକୁ ପଳାଇଗଲା। କୁମ୍ଭୀର ମହା ଆନନ୍ଦରେ ନଈ ଭିତରେ କୋଳି ଧରି ତାର ମୈତ୍ରାଣୀ ପାଖରେ ପହଞ୍ଚିଗଲା। ତା ଭାରିଜାକୁ କୋଳିତକ ନେଇ ଦେଲା। ଭାରିଜା କୋଳିତକ ଖାଇ କହିଲା, ଆହା, କି ସୁନ୍ଦର କୋଳି ଲାଗୁଛି। ଏ କୋଳିକି ଯିଏ ଖାଉଥିବ ତାର କଲିଜାଟା କେଡ଼େ ସୁନ୍ଦର ନ ହୋଇଥିବ ମ। ତେଣୁ କୁମ୍ଭୀର କହିଲା, ଗୋଟିଏ ମାଙ୍କଡ଼ ମୋତେ ଏସବୁ ଦେଇଛି। ତା ଭାରିଜା କହିଲା, ଆଚ୍ଛା, ମୋ ପାଇଁ ସେ ମାଙ୍କଡ଼କୁ ଆଣନ୍ତନି, ମୁଁ ତା କଲିଜା ଖାଇଦିଅନ୍ତି। ଏତେ କୋଳି ମିଠା ଯେ ତା କଲିଜା ତ ମିଠା ହୋଇଥିବ। କୁମ୍ଭୀର କହିଲା, ହଉ ଦେଖିବା, ମୁଁ ତାକୁ ତୁମ ନିକଟକୁ ଆଣିବି। କୁମ୍ଭୀର କହିଲା, ତା କଲିଜା କେତେ ମିଠା ହୋଇଥିବ। ଏହିଭଳି କଥା ଭିତରେ ସତ କଥା ତ, ସେ ମାଙ୍କଡ଼କୁ ଆମ ଘରକୁ ନିମନ୍ତ୍ରଣ କରି ଆଣିବ। କୁମ୍ଭୀର ତା କଥାରେ ରାଜି ହୋଇଗଲା। ସତ କଥା ତ, ତାକୁ କାଲି ମୁଁ ନେଇ ଆସିବି। ଉଭୟେ ପରସ୍ପର ଏଇଭଳି କଥାବାର୍ତ୍ତା ହେଲେ। ତା ପରଦିନ ସକାଳ ହେଲା, ସୂର୍ଯ୍ୟ ଉଦୟ ହେଲେ। କୁମ୍ଭୀରଟି ଲୋଭରେ ପୁନର୍ବାର ମାଙ୍କଡ଼ ପାଖକୁ ଗଲା। ନଈ ଭିତରେ ଯାଇ ଗଛ ମୂଳରେ ପହଞ୍ଚିଗଲା। ପହଞ୍ଚି ଦେଖିଲା ମାଙ୍କଡ଼ ନାହିଁ। ତା ମନ ବହୁତ ଦୁଃଖ ହୋଇଗଲା। ମାଙ୍କଡ଼ ଏପର୍ଯ୍ୟନ୍ତ ଆସିନାହିଁ। ଏହି ସମୟରେ ସେ ବିଭିନ୍ନ କଥା ଭାବୁଥାଏ। ମାଙ୍କଡ଼ ସହିତ ବୋଧେ ତାର ଆଉ ଦେଖା ହେବ ନାହିଁ। ସକାଳ ଯାଇ ଖରାବେଳ ହେଲା। ହଠାତ୍ ତା ମନରେ ଭାବନା ଆସୁଥାଏ, ବୋଧହୁଏ ମୁଁ ଆଉ ତାକୁ ସାଙ୍ଗ କରିପାରିବି ନାହିଁ। ଏହି ସମୟରେ ମାଙ୍କଡ଼ଟି ଗଛ ଡାଳରେ ଆସି ପହଞ୍ଚିଗଲା। ମାଙ୍କଡ଼କୁ ଦେଖି କହିଲା, ମୁଁ ତୁମକୁ ସକାଳ ପହରୁ ଚାହିଁ ବସିଛି। ମାଙ୍କଡ଼ ତାକୁ କହିଲା, ଆଜି ମୋର ଜଙ୍ଗଲରେ ପାଚିଲା କେନ୍ଦୁ ମିଳିଗଲା। ମୁଁ ତାକୁ ଖାଇ ଆସିଲା ବେଳକୁ ଡେରି ହେଲା। ମାଙ୍କଡ଼ର କଥା ଶୁଣି କୁମ୍ଭୀର କହିଲା, ହଉ ସଙ୍ଗାତ, ଆଜି ମୁଁ ତୁମକୁ ନବାକୁ ଆସିଛି। ମାଙ୍କଡ଼ କହିଲା, ମୈତ୍ରାଣୀ କ'ଣ କହିଲେ କି ଓ ସଙ୍ଗାତ? କୁମ୍ଭୀର କହିଲା, ମୈତ୍ରାଣୀ କୋଳି ଖାଇ ଆନନ୍ଦିତ ହେଲେ। ମାଙ୍କଡ଼ ତାକୁ କହିଲା, ତାହେଲେ କୋଳି ଭଲ ଲାଗିଲା ତ? ନା, ହଁ ମାଙ୍କଡ଼ ଭାଇ, କୋଳି ବହୁତ ମିଠା ଲାଗିଲା। ତେଣୁ ତୁମେ ଯଦି ମୋ ସାଙ୍ଗରେ ଯାଆନ୍ତ, ମୈତ୍ରାଣୀକି ଦେଖା କରି ଆସନ୍ତ। ମାଙ୍କଡ଼ କହିଲା, ହଉ। ଏହି ସମୟରେ ମାଙ୍କଡ଼ଟି କୁମ୍ଭୀର ପିଠି ଉପରକୁ ଡେଇଁ ପଡ଼ିଲା। କୁମ୍ଭୀର ଜୋର ଜୋର କରି ପାଣିରେ ଚାଲିବାକୁ ଲାଗିଲା, ପାଣିରେ ପହଁରିବାକୁ ଲାଗିଲା। ଏହି ସମୟରେ ମାଙ୍କଡ଼ ଦେଖିଲା ମଝି ନଈ ଆସିଗଲାଣି। ତା ମନରେ ଚିନ୍ତା ପଡ଼ିଗଲା। ମାଙ୍କଡ଼ ମନେ ମନେ ଭାବିଲା, କୁମ୍ଭୀର ମୋତେ ବୋଧେ ଖାଇଦେବ କି କ'ଣ? କୁମ୍ଭୀରକୁ କହିଲା, ଭାଇ, ଏତେ ଜୋରେ କାହିଁକି ଚଲାଉଛ? କୁମ୍ଭୀର କହିଲା, ନାଇଁ ନାଇଁ, କିଛି ଅସୁବିଧା ହେବ ନାହିଁ। ମୁଁ ତୁମକୁ ନେଇ ତୁମ କଲିଜାକୁ ଆମେ ଦୁଇ ଜଣ ଖାଇବୁ। ତୁମେ ଏତେ ସୁନ୍ଦର କୋଳି ଖାଉଛ, ତେଣୁ ତୁମ କଲିଜାଟା ବି ମିଠା ହୋଇଥିବ। ଏହା ଶୁଣି ମାଙ୍କଡ଼ ତାକୁ କହିଲା, ଆରେ କୁମ୍ଭୀର ଭାଇ, ତୁମେ ବୁଝୁନ କାହିଁକି? ମୁଁ ପରା ମୋ କଲିଜାକୁ ଗଛ କୋରଡ଼ରେ ଛାଡ଼ି ଆସିଛି। ମାଙ୍କଡ଼ର କଥାକୁ ଶୁଣି କୁମ୍ଭୀର କହିଲା, ଗଛ କୋରଡ଼ରେ ଛାଡ଼ି ଆସିଛ? ହଉ ତେବେ ଚାଲ, ପୁଣି ଯିବା, ଗଛ କୋରଡ଼ରୁ କଲିଜା ଆଣିକି ଆସିବା। ମାଙ୍କଡ଼ ତାକୁ କହିଲା, ହଉ ତମେ ଏବେ ଚାଲ, ପୁଣି ଫେରିଯିବା। ଏହି ସମୟରେ କୁମ୍ଭୀରଟି ମାଙ୍କଡ଼ କଥାରେ ରାଜି ହୋଇଗଲା। ପୁନର୍ବାର ମାଙ୍କଡ଼କୁ ଆଣି କୁମ୍ଭୀର ଗଛ ନିକଟକୁ ଆସିଗଲା। ଏହି ସମୟରେ ମାଙ୍କଡ଼ ମନେ ମନେ ବହୁତ ଖୁସି ହେଉଥାଏ। ଯେତେବେଳେ ସେ ଆସି ଗଛ ନିକଟରେ କୁମ୍ଭୀର ପହଞ୍ଚିଗଲା, ସେହି ସମୟରେ ମାଙ୍କଡ଼ ତା ପିଠିରୁ ଏକ ଶକ୍ତ ଡିଆଁ ମାରି ଗଛ ଡାଳକୁ ଉଠିଗଲା। ସେଠାରେ ଯାଇ କହିଲା, ଆରେ ବୋକା କୁମ୍ଭୀର, ଦେଖିଲୁ ତ ମୁଁ କ'ଣ କଲିଜା ଗଛ ଡାଳରେ ରଖିଥିଲି? କଲିଜା ନିଜ ଛାତି ଭିତରେ ଥାଏ। କୁମ୍ଭୀର ଏହି ସମୟରେ ନିଜର ଲୋଭ ଯୋଗୁଁ କିଭଳି ସେ ଜିନିଷକୁ ହରାଇଥିଲା, ଲୋଭରୁ କିଭଳି ସେ ନିଜର ଭୁଲ ବୁଝିପାରିଥିଲା, ଏଥିରୁ ଆମେ ଶିକ୍ଷା କରୁଛେ।